ଜୟ ଜଗନ୍ନାଥ, ନମସ୍କାର। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 27 ମାର୍ଚ୍ଚ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର ବିଧାନସଭା ଅଧିବେଶନରେ ଜାରି ରହିଥିବା ସମୟରେ ବିରୋଧୀ ଦଳ ବିଧାୟକମାନେ କରୁଥିବା ହଙ୍ଗାମା ନେଇ ବାଚସ୍ପତି ସୁରମା ପାଢ଼ୀ ବୁଧବାର ଦିନ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, 7 ତାରିଖ ଗୃହ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀ ସଦସ୍ୟ ବିଭିନ୍ନ ଉପାୟରେ ପ୍ରତିବାଦ କରୁଥିଲେ। ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରି ପ୍ରତିବାଦ କରୁଥିଲେ। 20 ମାର୍ଚ୍ଚରୁ କଳା ବ୍ୟାଜ୍, କଳା ପୋଷାକ ପରିଧାନ କରି ହୁଇସିଲ, ତୁରୀ, ଘଣ୍ଟ ଓ ବଂଶୀ ବଜାଇ ଗୃହ କାର୍ଯ୍ୟରେ ବାଧା ପହଞ୍ଚାଇଥିଲେ। ଦ୍ୱିତୀୟ ଖବର, ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଜଣେ ହୋମଗାର୍ଡ ସମେତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏମାନେ 3.82 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ଫେକ୍ ଡକ୍ୟୁମେଣ୍ଟ ଦେଇ କଟକ ଏସ୍ବିଆଇ ମଧୁପାଟଣା ଶାଖାରୁ 3.50 କୋଟି ଟଙ୍କାର ଋଣ ନେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଟକ ରିଜିଓନାଲ ମ୍ୟାନେଜର ଭବାନୀ ଶଙ୍କର ମହାନ୍ତିଙ୍କ ଅଭିଯୋଗ କ୍ରମେ ଇଡବ୍ଲ୍ୟୁ ମାମଲା ରୁଜୁ କରିଥିଲା। ତୃତୀୟ ଖବର, ରାଉରକେଲା। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଦୁର୍ବୃତ୍ତମାନେ ବୁଧବାର ଦିନ ପଥର ମାଡ଼ କରିଛନ୍ତି। ଫଳରେ ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ କୋଚ୍ରେ ଦୁଇଟି ଝରକା କାଚ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପଥର ମାଡ଼ ପରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ତିନି ଜଣ ପାସେଞ୍ଜର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କାଳୁଙ୍ଗା ଷ୍ଟେସନ ନିକଟରେ ଏହି ପଥରମାଡ଼ ହୋଇଥିବା ସୂଚନା ମିଳିଛି। ଚତୁର୍ଥ ଖବର, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତହସିଲ କାର୍ଯ୍ୟାଳୟରେ ଅମିନ ଶିଶିର କୁମାର ନାୟକଙ୍କୁ ଜଣେ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ସମୟରେ ଆଜି ଭିଜିଲାନ୍ସ କର୍ମଚାରୀ ଧରିଛନ୍ତି। ତାଙ୍କଠାରୁ ଲାଞ୍ଚ ଅର୍ଥ ବି ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜମି ପଟ୍ଟା ତଥା ନକ୍ସାର ତିଆରି ପାଇଁ କୁତ୍ରା ତହସିଲ କାର୍ଯ୍ୟାଳୟର ଅମିନ ଶିଶିର କୁମାର ନାୟକ ଜଣେ ହିତାଧିକାରୀଠାରୁ 6000 ଟଙ୍କା ଲାଞ୍ଚ ନେଉଥିଲେ। ପଞ୍ଚମ ଖବର, କାମାକ୍ଷାନଗର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଘଟିଛି ଅଭାବନୀୟ ଘଟଣା। ରାସ୍ତାରେ ପିଚୁ କାମ ଚାଲିଥିବା ବେଳେ ସ୍ଥାନୀୟ ରେକୁଳା ସତ୍ସଙ୍ଗ କେନ୍ଦ୍ର ସମ୍ମୁଖରେ ଦୁଇ ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସୋମବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା। ରାସ୍ତାରେ କାମରେ ନିୟୋଜିତ ପୂର୍ତ୍ତି ବିଭାଗର ଜଣେ କର୍ମଚାରୀ କ୍ଷୀରୋଦ ସାହୁ, ଶ୍ରମିକ ବାବୁଲି ଶବରଙ୍କ ମୃତ୍ୟୁ ହୋଇଥିବା ବେଳେ ଶ୍ରମିକ ବିଶ୍ୱନାଥ ମୁଣ୍ଡ ଗୁରୁତର ଆହତ ହୋଇଛନ୍ତି। ଷଷ୍ଠ ଖବର, ବିଶ୍ୱନିୟନ୍ତା କଳା ଠାକୁରଙ୍କ କେତେ ରୂପ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ବଡ଼ ଠାକୁର, ଯାହାଙ୍କ ଦର୍ଶନ ପାଇଁ ଧନ୍ୟ ମନେ କରନ୍ତି ଭକ୍ତ। ସେଇ ମହାପ୍ରଭୁଙ୍କ 32ଟି ବେଶରେ ଗୋଟିଏ ସ୍ଥାନର ପ୍ରଦର୍ଶନ ହେଉଛି। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଚାଲିଛି ଶ୍ରୀ ଜଗନ୍ନାଥଙ୍କ ମହୋତ୍ସବ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଦ୍ୱିତୀୟ ବାରାଣସୀ ଭାବେ ପରିଚିତ ସୁବର୍ଣ୍ଣପୁର। ସପ୍ତମ ଖବର, ନୂଆଦିଲ୍ଲୀ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କେନ୍ଦ୍ର ସରକାର 26 ମାର୍ଚ୍ଚ 2025 ଠାରୁ ସୁନା ମୁଦ୍ରୀକରଣ ଯୋଜନା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ପରିବର୍ତ୍ତିତ ବଜାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ବ୍ୟାଙ୍କଗୁଡ଼ିକ ଏବେ ବି 1ରୁ 3 ବର୍ଷ ଅବଧି ସହିତ ସ୍ୱଳ୍ପକାଳୀନ ସୁନା ଜମା ଯୋଜନା ଚଳାଇଥିବା ପାରିବେ। ଅଷ୍ଟମ ଖବର, ନୂଆଦିଲ୍ଲୀ। ସାଇବର ଠକେଇ ଉପରେ ଅଙ୍କୁଶ ଲଗାଇବା ଲାଗି କେନ୍ଦ୍ର ସରକାର ଗ୍ରହଣ କରିଥିବା ପଦକ୍ଷେପ ଅନୁସାରେ ଚଳିତ ବର୍ଷ ଫେବୃଆରୀ 28 ସୁଦ୍ଧା ଦେଶରେ 7.81 ଲକ୍ଷ ସିମ୍ କାର୍ଡ଼, 3000 ଅଧିକ ସ୍କାଇପ୍ ଆଇଡି, 83,000 ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଚଳ କରାଯାଇଛି। ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ସଂସଦର ଏହି ସୂଚନା ଦେଇଛନ୍ତି। ନବମ ଖବର, ୱାଶିଂଟନ। ଆମେରିକା ଗୁଇନ୍ଦା ସଂସ୍ଥାର ନୂତନ ରିପୋର୍ଟ ସ୍ୱୀକାର କରାଯାଇଛି ଯେ ଚୀନ ଆମେରିକା ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଛି। ରିପୋର୍ଟ କୁହାଯାଇଛି ଯେ ଚୀନ କେବଳ ଆମେରିକୀୟ ସେନା ପାଇଁ ନୁହେଁ, ବରଂ ଆମେରିକାର ସାଇବର ସୁରକ୍ଷା ପାଇଁ ମଧ୍ୟ ଏକ ବଡ଼ ବିପଦ ପାଲଟିଛି। ଏହି ରିପୋର୍ଟରେ ଆଶଙ୍କା କରାଯାଇଛି ଯେ ବେଜିଂ ତାଇୱାନକୁ କବ୍ଜା କରିବା ପାଇଁ ନିରନ୍ତର ନିଜର ଶକ୍ତି ବୃଦ୍ଧି କରୁଛି। ଆମେରିକା ଗୁଇନ୍ଦା ସଂସ୍ଥାର ବାର୍ଷିକ ରିପୋର୍ଟ ଚୀନ ବିଷୟରେ ଅନେକ ଚାଞ୍ଚଲ୍ୟର ଖୁଲାସା ହୋଇଛି। ଦଶମ ଖବର, ପାକିସ୍ତାନରେ ସତ କହିଲେ ବା ସତ ଦେଖାଇଲେ ମଲ, ତେଣିକି ସେ ସାମ୍ବାଦିକ ହୁଅନ୍ତୁ ନା କାହିଁକି। ପାକିସ୍ତାନ ସରକାରଙ୍କ ଏକଛତ୍ରବାଦ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ବିବେଚନା କରାଯାଉଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଅପହରଣ କରାଯାଇ ଗିରଫ କରାଯାଉଛି। ଯେଉଁ ସାମ୍ବାଦିକ ସରକାରଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି ଏବଂ ଏଥିରେ ପାକ୍ ସରକାରଙ୍କ ସେନା ପୂର୍ଣ୍ଣ ସମର୍ଥନ ରହିଛି। ପାକିସ୍ତାନରେ ଯେଉଁଠି ସରକାର ବିରୋଧରେ ପ୍ରତିବାଦ କରୁଥିବା ଲୋକଙ୍କ ଉପରେ ସେନା ଗୁଳି ଚଳାଇଛି, ସେହି ପାକିସ୍ତାନୀ ସେନା ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ହୋଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।